ଏଇ ଯେଉଁ 20 ବର୍ଷ ତଳର ଗୀତ, ସେ ସମୟରେ ଆକ୍ଚୁଆଲି ଲୋକ କଥା, ପଲ୍ଲୀ ଗୀତ, ଲୋକ ଚଳନ, ଗାଁର ଶବ୍ଦ ଏସବୁକୁ ବ୍ୟବହାର କରି ଅନେକ ଗୀତ ସେତେବେଳେ ସର୍ଜନା ହେଇଛି। ତେବେ ତା ଭିତରେ ଲୋକ କଥାକୁ ନେଇକରି ଭକ୍ତି ସଙ୍ଗୀତ କରିବା, ୟା ଭିତରେ ମାହିର କିଛି ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ଭିତରେ ବିପିନ ଭାଇ ବି ଅଛନ୍ତି। ଲୋକ କଥାକୁ ଆଣି ଭକ୍ତି ସଙ୍ଗୀତରେ ପୁରେଇବା, ତେଣୁ ସେ ଯେଉଁ ଶବ୍ଦ ଗୁଡ଼ିକ ଗୀତରେ ଅଛି, ଆକ୍ଚୁଆଲି ସେ ଝିଅ ଦୁଇ ଜଣ ଏକ ଗାଇଛନ୍ତି, ପରଫର୍ମାନ୍ସ ଆଜିର ବହୁତ ବଢ଼ିଆ।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦେବଟି ଚାଖିଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। ସରଲହୁଣୀ ଖାଉନି ଯେତେ ଲୋ ହାଣ୍ଡି ଆଟିକା ଭାଙ୍ଗୁଛି ସେତେ। ସରଲହୁଣୀ ଖାଉନି ଯେତେ ଲୋ ହାଣ୍ଡି ଆଟିକା ଭାଙ୍ଗୁଛି ସେତେ। ସେ ଖରାପ ହେଲାଣି ସାଙ୍ଗରେ ମିଶିଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଗୋପରେ ବାଜୁଛି ନାଗରା କାହ୍ନୁ ଲବଣୀ ଚୋର, ଯଶୋଦା ବୁଝେ ନା ସେ କଥା ତାକୁ କାହ୍ନୁ ସୁନ୍ଦର। ଗୋପରେ ବାଜୁଛି ନାଗରା କାହ୍ନୁ ଲବଣୀ ଚୋର, ଯଶୋଦା ବୁଝେ ନା ସେ କଥା ତାକୁ କାହ୍ନୁ ସୁନ୍ଦର। ସେ ତ ଜନମ ନ କରି ଏତେ ଲୋ ଜନ୍ମ କରିଥିଲେ ଆଉ କେତେ। ସେ ତ ଜନମ ନ କରି ଏତେ ଲୋ ଜନ୍ମ କରିଥିଲେ ଆଉ କେତେ। ପୁଅ ମୁହଁ ସେ ବଢ଼େଇ ଦଉଛି ବେଶୀ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି।
କୃଷ୍ଣା ପ୍ରିୟା ଆଉ ଶ୍ରୁତିଶ୍ରୀ, ପ୍ରଥମେ ତ ଗୋଟେ କଥା କହିବି, ମୋର ଗୋଟେ ଫେଭରେଟ୍ ଭଜନଟେ ବା ଭକ୍ତି ଗୀତଟେ ଆପଣମାନେ ଏଇ ମଞ୍ଚରେ ବୁଲିଲେ। ଆରମ୍ଭ କରିବା ଶ୍ରୀକାନ୍ତ ଗୌତମ ସାର୍ ଆପଣଙ୍କଠୁ। ଆପଣ କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକରି, କୃଷ୍ଣା ପ୍ରିୟା ଆଉ ଶ୍ରୁତିଶ୍ରୀଙ୍କ ପରଫର୍ମାନ୍ସକୁ ନେଇକି?
କୃଷ୍ଣପ୍ରିୟା ଆଉ ସିଙ୍ଗର ଭଲ, ଶ୍ରୁତିଶ୍ରୀର ଭଏସ୍ଟା ବଢ଼ିଆ, ତା ସିଙ୍ଗିଂ ଭଲ ଆଉ ଭଏସ୍ଟି ଭଲ, କିନ୍ତୁ କୋଅର୍ଡ଼ିନେସନ୍ ଟିକେ କମ୍ ଥିଲା, ଦୁଇ ଜଣଙ୍କ ଭିତରେ ମ୍ୟାଚିଂ ଟିକେ ନଥିଲା, ଆଉ ଟିକେ ଫିଲ୍ ବି କମ୍ ଥିଲା। ତ ଠିକ୍ ଅଛି, thank you.
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ଆପା, କ'ଣ କହିବେ କୃଷ୍ଣପ୍ରିୟା ଆଉ ଶ୍ରୁତିଶ୍ରୀଙ୍କର ଉଭୟଙ୍କ ପରଫର୍ମାନ୍ସକୁ ନେଇକି?
ନାଇଁ, ଡୁଏଟ୍ ଗାଇଲା ବେଳେ ତ କୋଅର୍ଡ଼ିନେସନ୍ ନିହାତି ରହିବା ଆବଶ୍ୟକ। ତମମାନଙ୍କର କୋଅର୍ଡ଼ିନେସନ୍ ଥିଲା, କେଉଁଠି କେଉଁଠି ଟିକେ ଟିକେ ଛାଡ଼ି ଯାଉଥିଲା ତମର କୋଅର୍ଡ଼ିନେସନ୍। ଶ୍ରୁତିଶ୍ରୀ ଟିକେ ଶ୍ରୁତି ଆଉ ଟିକେ ବେଟର୍ ହେଇଥାନ୍ତା, ତମ ଶ୍ରୁତି ଆଉ ଟିକେ ବସିଥାନ୍ତା ମାମା। ଆଉ ତମ ଭଏସ୍ ତ ସୁଇଟ୍ ଭଏସ୍, ସେଇଥିପାଇଁ ସୁଇଟ୍ ଭଏସ୍ ଯାହାର ଥିବ ନା, ଶ୍ରୁତି ଟିକେ କମିଲେ ନା ଜଣା ପଡ଼ିଯାଏ ପୁରାପୁରି। କୃଷ୍ଣପ୍ରିୟା ଭଲ ଥିଲା ତମର ଗୀତ, ମୋତେ ବି ଭଲ ଲାଗିଲା, କିନ୍ତୁ ଆହୁରି ଟିକେ ବେଟର୍ ହେଇପାରିଥାନ୍ତା। ଆଉ ଯଦି ଟିକେ ତମମାନେ ଟିକେ ଆଉ ରିହର୍ସାଲ୍ ଟିକେ ଭଲକିରି କରିଥାନ୍ତ ନା, ଆଉ ଟିକେ ବେଟର୍ ଗାଇ ପାରିଥାନ୍ତ। ଭଲ ଲାଗୁଛି, ଠିକ୍ ଠାକ୍ ଅଛି, ଏମିତି ବ୍ୟସ୍ତ ହୁଅନି ଯେ ମନ ଦୁଃଖ କରନି କି, ବଢ଼ିଆ ଗାଇଛ ଦିଅନ୍ ଯାକ ହେଲା। All the best to both.
Thank you ma'am. Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ କୃଷ୍ଣପ୍ରିୟା ଆଉ ଶ୍ରୁତିଶ୍ରୀ? ଏ ନାଁଟା, ଡାହାଣ ପଟ ନାଁଟା ଆସିଲା ବେଳକୁ ଘର କଥା ମନେ ପଡ଼ିଯାଉଥିବ।
କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି।
ନାଇଁ ପୁପି, ଏ ଗୀତ ମାନେ କଥା ହେଉଛି ଭଜନ କ୍ୟାଟେଗୋରିଜ୍ର, ଭଜନ କ୍ୟାସେଟ୍ର ଗୀତ, କିନ୍ତୁ ଇଏ ହେଉଛି ଗୋଟେ ଡ୍ରାମାଟିକ୍ ରେଣ୍ଡରିଂ। ଏଥିରେ ଗୋପୀ ଗୋପାଳୁଣୀ କୃଷ୍ଣ ଭଗବାନଙ୍କର କଥା ଅଛି, ଡ୍ରାମାଟିକ୍ ରେଣ୍ଡରିଂ। ବାକି ଲୋକପ୍ରିୟତାର ଶୀର୍ଷରେ କୃଷ୍ଣପ୍ରିୟା ତାର ଯଥାରୀତି ଯାହା ଗାଇବା କଥା ଗାଇଲା। ଶ୍ରୁତିଶ୍ରୀ ଭଏସ୍ଟି ଭଲ, ଓପନିଂ ଲାଇନ୍ ଶ୍ରୁତି ବହୁତ ଖସିଗଲା ଓପନିଂ ଲାଇନ୍, ତ ସେଗୁଡ଼ାକୁ ଧ୍ୟାନ ଦେବାକୁ ପଡ଼ିବ। ବଢ଼ିଆ ଭଏସ୍, ଆଉ ବର୍ତ୍ତମାନ ରାଉଣ୍ଡ ଯେଉଁମାନେ ଆସିଛନ୍ତି ତାଙ୍କର ଗାଇବା, ତାଙ୍କର ଭଏସ୍, ଏଥିରେ କିଛି ଆମର କମେଣ୍ଟସ୍ କରିବାର ନାହିଁ, କିନ୍ତୁ ପ୍ରେଜେଣ୍ଟେସନ୍ ଉପରେ କିଏ କ'ଣ କରିବ? ପ୍ରେଜେଣ୍ଟେସନ୍ କେତେବେଳେ 19-20 ହେଇଯାଉଛି, ତାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯାହା ବି ହେଲେ ଯୁଦ୍ଧ, କୃଷ୍ଣପ୍ରିୟା ସାଙ୍ଗ ହେଲେ ବି ଲଢ଼େଇ ମଇଦାନରେ କେହି କାହାର ନୁହନ୍ତି, ସବୁ ଜିତିବାକୁ ପଡ଼ିବ। ଠିକ୍ ଅଛି, all the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆସିବା ନମିତା ମ୍ୟାମ୍ ଆପଣଙ୍କ ପାଖକୁ। ଇଏ ଗୋଟେ ଏତେ ବଡ଼ ହିଟ୍ ଯେ ମାନେ ମୋର ଯେତିକି ମନେ ପଡ଼ୁଛି, ଇଏ ଆଜି ପର୍ଯ୍ୟନ୍ତ ଚାଲିଛି। ଏମିତି ନାହିଁ, ଆଜି ବି ଯେଉଁଠି ବାଜିଲେ ଗୋଡ଼ ତା ମନକୁ ଇଚ୍ଛା ହୁଏ ଟିକେ ଆମ ସେ ରିଦମ୍ରେ ଗୋଡ଼ଟା ତା ମନକୁ ଚାଲେ। କ'ଣ କହିବେ ସେଇ ସମୟରେ ଯଦି କିଛି ସ୍ମୃତି ଆପଣଙ୍କ ଭିତରେ ରହିଛି ମନରେ?
ଏ ଗୀତଟା ଯେତେବେଳେ ଲେଖା ହେଲା, କହ୍ନେଇର ଡାହାଣ ଆଖି, ମୁଁ କହିଲି ମୁଁ ଜମା ଗାଇବିନି ତାକୁ।
ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାହାଣ ଆଖି।
କହ୍ନେଇର ଆଖିକି ମୁଁ ଡାହାଣ କେବେ କହିପାରିବିନି। ଏସବୁ ବୁଝେଇଲେ ମୋତେ, ଆରେ ତୁ ଡାହାଣ ମାନେ ସିଏ ତାକୁ ଗୋପୀମାନେ ଏମିତି ଥଟ୍ଟା ମଜାକରେ କହୁଛନ୍ତି ତା ଡାହାଣ ଆଖି ପଡ଼ିଯିବ, ଆମେ ଏମିତି କହୁନା କି? ଏଇ ସେ ପଡ଼ିଗଲା, ତା ନଜରଟା ପଡ଼ିଗଲା କି ଅଲଗା ଇଏରେ ପଳେଇଥିଲି ଯେହେତୁ। ତାପରେ ବୁଝେଇଲା ପରେ ଗାଇଲି ଗୀତଟା। ମୁଁ ଟିକେ ମୋତେ ଟିକେ ଆକ୍ଚୁଆଲି ମୋତେ ସମସ୍ତେ କହନ୍ତି ପ୍ରଥମେ ଟିକେ ବୁଝିପାରେନି, ସେକେଣ୍ଡ ଟାଇମ୍ ବୁଝେ, ଆଉ ଯଦି ଥରେ ବୁଝିଗଲା ପରେ ଆଉ ଭୁଲିବେନି।
ଆରେ ବାଃ।
ଏଇଟା ଅଛି ମୋର ଗୋଟେ ହେଲା, ଟିକେ ବୁଝିବା ପାଇଁ ଟିକେ ଟାଇମ୍ ଲାଗେ ମୋତେ, ତ ବୁଝିଗଲି ଗାଇଦେଲି, ଆଉ କ'ଣ ଅଛି। ମୁଁ ଶୁଣିଲି ବର୍ତ୍ତମାନ ଗୋଟେ ଗୋଟେ ଜାଗାରେ କୃଷ୍ଣପ୍ରିୟା ଟିକେ ଆଡ଼୍ କରିବା ପାଇଁ ଚାହିଁଛନ୍ତି କାମ ଦାମ। ଶୁଣ, ଏସବୁ ଗୀତରେ ନା କାମ ବେଶୀ କରିବନି, କାମ କଲେ କ'ଣ ହେବ ଜାଣିଛ, ଯେଉଁ ସେ ସ୍ୱର କୁଆଡ଼େ ପଳେଇବ। ଏଥିରେ ଫିଲ୍ ଦେଇକି ଗାଇବ, ମଜା ନେଇ ନେଇ ଗାଇବ। ଏ ପୁରା ପ୍ଲେନ୍ ଗୀତ ଅଛି, ଆଉ ତମେ ତା ଭିତରେ ଯେତେବେଳେ ପଞ୍ଚ କରିବାକୁ ଚାହୁଁଛ କାମ ଗୁଡ଼ା, ତାଳ ବି ଏପଟ ସେପଟ ହେଇଯାଉଛି, ୱାର୍ଡ଼ଟା ବି ଠିକ୍ରେ ପଡ଼ୁନି। ତେଣୁ ସିମ୍ପଲି ଗାଇବ ଗୀତଟା, ଏଇଟା କିଛି କଷ୍ଟ ଗୀତ ନୁହଁ, ଏ ଭାରି ସିମ୍ପଲ୍ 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 ଗାଇଦେବ। ଏତିକି ଟିକେ କାନରେ ମୋତେ ଟିକେ ଖଟକା ଲାଗିଲା, ଆଉ ନହେଲେ ସବୁ ବଢ଼ିଆ।
Thank you.
ଆଉ ବାକି ସବୁ ବଢ଼ିଆ। ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍। ଆମେ ଆସିବା ଯିଏ ସୃଷ୍ଟି କରିଛନ୍ତି ବିପିନ ସାର୍, ଆପଣଙ୍କ କ୍ରିଏସନ୍, ଆପଣଙ୍କ କମ୍ପୋଜିସନ୍, ଆଉ ଇଏ ଗୋଟେ ବହୁତ ବଡ଼ ହିଟ୍ର ମାନ୍ୟତା ପାଇଥିବା ଇଏ, କ'ଣ କହିବେ ଗୀତକୁ ନେଇକି ଆଉ ଆଜି ଆମ ଏଇ ଦୁଇ ଜଣଙ୍କ ପରଫର୍ମାନ୍ସକୁ ନେଇକିରି?
ଏଇ ଗୀତ ଯେତେବେଳେ ତିଆରି ହେଲା, ସେଇ 2003 ମସିହାର ଗୀତ ଇଏ। ଏ ଗୋଟେ ଫୋକ୍ ପାଟର୍ନର ଗୀତ ହେଲା। ମ୍ୟାଡ଼ାମ୍ ଯେଉଁ କହିଲେ କୃଷ୍ଣା ଯେଉଁ ଗାଉଛି, ସେ ଏଇ ଫୋକ୍ ପାଟର୍ନ ଗୀତ, ଏଥିରେ କ୍ଲାସିକାଲ କାମ ଦରକାର ନାହିଁ, କିଛି ମୁର୍କି କାମ ଦରକାର ନାହିଁ। ଏ ଗୀତ ତିଆରି ହେବା ପୂର୍ବରୁ ସୀତାକୁ ମୋତେ ଫୋନ୍ କଲେ, କହିଲେ ବିପିନ ଆଉ ଗୋଟେ ପ୍ରୋଜେକ୍ଟ ଅଛି, ତୁମେ ଆସିକି କରିବ। ଏଇ ଗୀତ ସେତେବେଳେ ତିଆରି ହେଇଥିଲା। ଅଲେଖ ସାର୍ଙ୍କୁ ମୁଁ ଚିହ୍ନି ନଥିଲି, ସାର୍ଙ୍କ ନାଁ ଶୁଣିଥିଲି, ବହୁତ ଗୀତ ଦେଖିଥିଲି। ସେଇ ପ୍ରୋଜେକ୍ଟରେ ଏଇ ଗୀତ ହେଇଥିଲା। ଆଉ ଏଇ ଗୀତ ମୋତେ ମ୍ୟୁଜିକ୍ ଡିରେକ୍ଟର ହେବାର ପରିଚୟ ଦେଇଛି। ଏଇ ଗୀତ ମୁଁ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କ ପାଖରେ ବହୁତ ଋଣୀ। ଜଗନ୍ନାଥଙ୍କୁ ଡାକୁଛି ଏଇ ସିଦ୍ଧାର୍ଥଟି ବି ଆହୁରି ଆଗକୁ ଯାଉ, ଆହୁରି ଆଗକୁ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ମୁଁ ଆସିବି ପ୍ରଶାନ୍ତ ପାଢ଼ୀ ସାର୍ ଆପଣଙ୍କ ପାଖକୁ। କ'ଣ କହିବେ କୃଷ୍ଣପ୍ରିୟା ଆଉ ଶ୍ରୁତିଶ୍ରୀଙ୍କର ଆଜିର ଉଭୟଙ୍କର ପରଫର୍ମାନ୍ସକୁ ନେଇକରି?
ଏଇ ଯେଉଁ 20 ବର୍ଷ ତଳର ଗୀତ, ସେ ସମୟରେ ଆକ୍ଚୁଆଲି ଲୋକ କଥା, ପଲ୍ଲୀ ଗୀତ, ଲୋକ ଚଳନ, ଗାଁର ଶବ୍ଦ ଏସବୁକୁ ବ୍ୟବହାର କରି ଅନେକ ଗୀତ ସେତେବେଳେ ସର୍ଜନା ହେଇଛି। ତେବେ ତା ଭିତରେ ଲୋକ କଥାକୁ ନେଇକରି ଭକ୍ତି ସଙ୍ଗୀତ କରିବା, ୟା ଭିତରେ ମାହିର କିଛି ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ଭିତରେ ବିପିନ ଭାଇ ବି ଅଛନ୍ତି। ଲୋକ କଥାକୁ ଆଣି ଭକ୍ତି ସଙ୍ଗୀତରେ ପୁରେଇବା। ତେଣୁ ସେ ଯେଉଁ ଶବ୍ଦ ଗୁଡ଼ିକ ଗୀତରେ ଅଛି, ଆକ୍ଚୁଆଲି ସେ ଝିଅ ଦୁଇ ଜଣ ଏକ ଗାଇଛନ୍ତି। ପରଫର୍ମାନ୍ସ ଆଜିର ବହୁତ ବଢ଼ିଆ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଆସିବା ସିଧାସଳଖ ମାର୍କସକୁ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଆପଣ ପ୍ରଥମେ କୃଷ୍ଣା ପ୍ରିୟାଙ୍କୁ କେତେ ମାର୍କସ ଦେବେ? ଶ୍ରୀକାନ୍ତ ଗୌତମ ସାର୍ ଦେଲେ 6.5। ଆଉ ବର୍ତ୍ତମାନ ଶ୍ରୁତିଶ୍ରୀଙ୍କୁ ଆପଣ କେତେ ମାର୍କ ଦେବେ? 6.5।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କେତେ ମାର୍କ ଦେବେ କୃଷ୍ଣ ପ୍ରିୟାଙ୍କୁ? 7, 7।
Thank you.
ଶ୍ରୁତିଶ୍ରୀଙ୍କୁ ଆପଣ କେତେ ମାର୍କ ଦେବେ ଗୀତା ଆପା? 6।
Thank you.
ଆପଣ 6 ଦେଲେ। ଆଉ ମନ୍ମଥ ସାର୍, ଆପଣ କୃଷ୍ଣ ପ୍ରିୟାଙ୍କୁ କେତେ ମାର୍କ ଦେବେ? 7। କୃଷ୍ଣ ପ୍ରିୟାଙ୍କୁ 7 ମିଳିଲା। ଆଉ ଏବେ ଶ୍ରୁତିଶ୍ରୀଙ୍କୁ ଆପଣ କେତେ ମାର୍କ ଦେବେ? 6।
Thank you.
ତ ଆମକୁ ମାର୍କସ ମିଳିଯାଇଛି, ଯାହା ବି ମିଳିଛି ସିଏ ଆମ ମାର୍କସ ବର୍ତ୍ତମାନ। ତ ଆପଣ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ ମାର୍କସ ପାଇଁ। ଏବେ ଏତିକି କହିବି ଯେ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା। ଅନୁରୋଧ କରିବି ନିଜ ଜାଗାକୁ ବର୍ତ୍ତମାନ ଚାଲିଯିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।